କେଉଁଦିନ ସବୁଠାରୁ ବଡ଼ ଦିନ ହୋଇଥାଏ ଆଉ କେଉଁଦିନ ସବୁଠାରୁ ଛୋଟ ଦିନ ହୋଇଥାଏ ଆଉ କେଉଁଦିନ ଦିନ ରାତି ସମାନ ହୋଇଥାଏ, ଆସନ୍ତୁ ତା ବିଷୟରେ ଜାଣିବା। ତ ପ୍ରଥମେ ଦେଖିବା ବଡ଼ ଦିନ କେଉଁଦିନ ହୋଇଥାଏ। ଜୁନ୍ ମାସ 21 ତାରିଖରେ ସବୁଠାରୁ ବଡ଼ ଦିନ ହୋଇଥାଏ ଆଉ ଡିସେମ୍ବର ମାସ 22 ତାରିଖରେ ସବୁଠାରୁ ଛୋଟ ଦିନ ହୋଇଥାଏ। ଜୁନ୍ 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ଼ ଓ ରାତି ସବୁଠାରୁ ସାନ। ଡିସେମ୍ବର 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତି ସବୁଠାରୁ ବଡ଼। ସବୁଠାରୁ ବଡ଼ ଦିନ କେଉଁ ଦିନ ନା ଜୁନ୍ ମାସ 21 ତାରିଖ ଦିନ। ଏଇଟା ଜୁନ୍ ମାସ 21 ତାରିଖ ଦିନ ସବୁଠାରୁ ବଡ଼ ଦିନ ହୋଇଥାଏ ଆଉ ଡିସେମ୍ବର ମାସ 22 ତାରିଖ ଦିନ ସବୁଠାରୁ ଛୋଟ ଦିନ ହୋଇଥାଏ। ଆଉ ଦିନ ରାତି ସମାନ ଏଇ ଦିନ ମାର୍ଚ୍ଚ ମାସ 21 ତାରିଖ ଦିନ ଆଉ ସେପ୍ଟେମ୍ବର ମାସ 23 ତାରିଖ ଦିନ ଦିନ ରାତି ଉଭୟ ସମାନ ହୋଇଥାଏ। ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। 2 ଦିନ ଦିନ ରାତି ସମାନ ହୋଇଥାଏ। ମାର୍ଚ୍ଚ ମାସ 21 ତାରିଖ ଆଉ ସେପ୍ଟେମ୍ବର ମାସ 23 ତାରିଖରେ ଦିନ ରାତି ସମାନ ହୋଇଥାଏ। ଠିକ୍ ଅଛି, ଆମେ ଜାଣିଗଲେ ଯେ ବଡ଼ ଦିନ କେଉଁ ଦିନ ହୋଇଥାଏ ନା ଜୁନ୍ ମାସ 21 ତାରିଖ ସବୁଠାରୁ ବଡ଼ ଦିନ ହୋଇଥାଏ ଆଉ ଡିସେମ୍ବର ମାସ 22 ତାରିଖ ସବୁଠାରୁ ଛୋଟ ଦିନ ହୋଇଥାଏ। ମାର୍ଚ୍ଚ ମାସ 21 ତାରିଖ ଓ ସେପ୍ଟେମ୍ବର ମାସ 23 ତାରିଖରେ ଦିନ ଏବଂ ରାତି ଉଭୟ ସମାନ ହୋଇଥାଏ। ଆମେ ଏଇଠି କେତୋଟି କଥା ଜାଣିଲେ ନା କେଉଁ ଦିନ ସବୁଠାରୁ ବଡ଼ ଦିନ ହୋଇଥାଏ ଆଉ କେଉଁ ଦିନ ସବୁଠାରୁ ଛୋଟ ଦିନ ହୋଇଥାଏ ଆଉ କେଉଁ କେଉଁ ଦିନ ଦିନ ଏବଂ ରାତି ଉଭୟ ସମାନ ହୋଇଥାଏ। ଏ ତିନୋଟି କଥା ଆମେ ଜାଣିଲେ। ଆଉ ଥରେ ମୁଁ କହି ରଖୁଛି ଯେ ସବୁଠାରୁ ବଡ଼ ଦିନ ଜୁନ୍ ମାସ 21 ତାରିଖରେ ହୋଇଥାଏ ଆଉ ସବୁଠାରୁ ଛୋଟ ଦିନ ଡିସେମ୍ବର ମାସ 22 ତାରିଖରେ ହୋଇଥାଏ। ଆଉ ଦିନ ରାତି ସମାନ ମାର୍ଚ୍ଚ ମାସ 21 ତାରିଖ ଆଉ ସେପ୍ଟେମ୍ବର ମାସ 23 ତାରିଖରେ ହୋଇଥାଏ। ଦିନ ରାତି ସମାନ ମାର୍ଚ୍ଚ ମାସ 21 ତାରିଖ ଆଉ ସେପ୍ଟେମ୍ବର ମାସ 23 ତାରିଖରେ ଦିନ ରାତି ସମାନ ହୋଇଥାଏ। ଠିକ୍ ଅଛି, ଧନ୍ୟବାଦ।